ଭୋଜିରେ କ୍ଷୀରି ଖାଇବାର ମଜା କିଛି ଅଲଗା ଥାଏ। ତ ଭୋଜି ଭଳି କ୍ଷୀରି ଆସନ୍ତୁ ଆଜି ଘରେ ପ୍ରସ୍ତୁତ କରିବା। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଭୋଜି ଷ୍ଟାଇଲ୍ କ୍ଷୀରି ରେସିପି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ୱାଚ୍ କରନ୍ତୁ। ଦେଖନ୍ତୁ, ଏଇଠି କେତେ କ୍ରିମି କ୍ରିମି, କେତେ ବଢ଼ିଆ ଦେଖାଯାଉଛି। ଖାଇବା ପାଇଁ ସେମିତି ପୁରା ଭୋଜି ଭଳି ବହୁତ ହିଁ ଟେଷ୍ଟ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଏଇଠି ଆମ ଟେଷ୍ଟି ଟେଷ୍ଟି କ୍ରିମି କ୍ରିମି ଭୋଜି ଷ୍ଟାଇଲ୍ କ୍ଷୀରି ରେସିପିକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ତା ଲାଗି ମୁଁ ଅଧ ଗିନେ କ୍ଷୀରି ଚାଉଳକୁ ନେଇଛି, ବାସୁମତୀ ଚାଉଳକୁ। ଆପଣ ଯେକୌଣସି ନର୍ମାଲ୍ ଛୋଟ ଚାଉଳକୁ ନେଇପାରିବେ, ଆଉ ଯଦି ବଡ଼ ଚାଉଳ ନେବେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଯିବେ। ତ ଏଇଠି ଦେଖନ୍ତୁ, 15ରୁ 20 ମିନିଟ୍ ବତୁରେଇ ନେଇଥିଲି, ଏବେ ଭଲ ଭାବରେ ବତୁରି ଗଲାଣି। ଏବେ ଗୋଟେ ଡିସ୍ ବସେଇ ନେଲି, ସେଥିରେ କିଛି ଘିଅ। ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଘିଅକୁ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆପଣ ଘିଅକୁ କମ୍ ବେଶୀ କରିପାରିବେ। ତ ଏଇଠି ଦେଖିପାରୁଥିବେ, ଘିଅ ଭଲ ଭାବରେ ଆମର ମେଲ୍ଟ ହେଇଗଲାଣି। ସେଥିରେ ଏବେ ମୁଁ ହାଫ୍ ଗିନା ଚିନିକୁ ପକାଇ ନେଉଛି ଗୋଟେ ଛୋଟ ଗିନାରେ। ତ ଏଇଠି ଚିନିର କାରାମେଲାଇଜ୍ ତିଆରି କରିନେବା ଆମ କ୍ଷୀରିରେ ଗୋଟେ ବହୁତ ବଢ଼ିଆ କଲର୍ ଆସିବା ପାଇଁ, ପୁରା ଭୋଜି ଭଳି ଲୁକ୍ ଆସିବା ପାଇଁ। ତ ଏଇଠି ହାଇ ଫ୍ଲେମ୍ରେ ତା'ର କାରାମେଲାଇଜ୍ ତିଆରି କରିନେବା। ତ ଚିନି ଏଇଠି କାରାମେଲାଇଜ୍ ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଲି। ସେଥିରେ ଦୁଇଟା ଗୁଜୁରାତିକୁ ପକାଇ ନେଲି, ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଚାଉଳ ରଖିଥିବା ଚାଉଳକୁ ଧୋଇକି ଏଥିରେ ପକାଇ ନେଲି। ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା ଲୋ ଫ୍ଲେମ୍ରେ। ବେଶୀ ଟାଇମ୍ ଭାଜିବା ଦରକାର ନାହିଁ, 1ରୁ 2 ମିନିଟ୍ ଭାଜି ନେବା ଟିକେ। ତ 1ରୁ 2 ମିନିଟ୍ ପରେ ଏବେ ମୁଁ ସେଥିରେ କ୍ଷୀରକୁ ଦେଇଦେଉଛି। ମୁଁ ଯେଉଁ ଗିନାରେ ନେଇଥିଲି ଚାଉଳ ଅଧ ଗିନା, ସେଇ ଗିନାରେ ମୁଁ ନେଲି 4 ଗିନା କ୍ଷୀର, ଗୋଟେ ଗିନା ପାଣି ମିଶାଇକି ଏଠି ପକାଇ ନେଲି। ପରଫେକ୍ଟ କ୍ଷୀରି ପାଇଁ ହାଫ୍ ଗିନା ଚାଉଳରେ ଏଠି 4 ଗିନା କ୍ଷୀର ଆଉ ଗୋଟେ ଗିନା ମୁଁ ପାଣି ମିଶାଇକି ନେଇଛି। ଆପଣ ଚାହିଁଲେ ଅଧା କ୍ଷୀର ଅଧା ପାଣି ବି ନେଇପାରିବେ। ତ ଅଧିକ କ୍ରିମି ବନେଇବା ପାଇଁ କ୍ଷୀର ଟିକେ ଅଧିକ ପକାଇବା ପାଇଁ ପଡ଼ିବ। ତ ଏଇଠି କଭର୍ କରିକି ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଟିକେ ଗୋଳେଇ ନେଉଥିବେ। ତ ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ 10 ମିନିଟ୍ ହାଇ ଫ୍ଲେମ୍ରେ ରଖିବେ, ତାପରେ ଆଉ 15 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ମଝିରେ ମଝିରେ ଏମିତି ଟିକେ କଭର୍ ହଟେଇକି ତାକୁ ଗୋଳେଇ ନେଉଥିବେ। ତ ଏଇଠି ଆମ କ୍ଷୀରି ଅଲମୋଷ୍ଟ ହେଇ ଆସିଲାଣି। ତାକୁ ଏମିତି ଟିକେ ଟିକେ ଚାପି ନେଉଥିବେ ମଝିରେ। ଯଦି ବଡ଼ ଚାଉଳ ୟୁଜ୍ କରିବେ, ତାକୁ ହାଲକା ଗ୍ରାଇଣ୍ଡିଙ୍ଗ କରିକି ପକାଇ ନେବେ, ତ ଇଜିଲି ସେ ପୁରା କ୍ଷୀରି ଭଳି ହେଇଯିବ। ନହେଲେ ଟିକେ ଗୋଟା ଗୋଟା ଟାଇପ୍ର ରହିବ, ଖାଇବା ପାଇଁ କ୍ଷୀରିଟା ଏତେ ଟେଷ୍ଟ ଲାଗିବନି। ତ ଏଇଠି ଏବେ ମୁଁ ମିଲ୍କ ମେଡ଼୍ ବା ମିଠାଇ ମେଡ଼୍ 200 ଗ୍ରାମର ମିଲ୍କ ମେଡ଼୍କୁ ନେଇଛି। ସବୁକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆପଣ ଚାହିଁଲେ ମିଲ୍କ ମେଡ଼୍ କମ୍ ନେଇପାରିବେ। ତ ଏଇଠି ଭଲ ଭାବରେ ମିକ୍ସ କରିନେବା ତାକୁ। ଏଇଠି 2ରୁ 3 ମିନିଟ୍ ତାକୁ ଫୁଟେଇ ନେବା। ତାକୁ ଟିକେ ଗୋଳେଇ ନେବେ, ନହେଲେ ମିଲ୍କ ମେଡ଼୍ ତଳେ ଲାଗିଯିବ ଯାଇକି। ତ ଏଇଠି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ। ତ ଏଇଠି ମିଲ୍କ ମେଡ଼୍ ପକାଇଲା ପରେ ଗୋଟେ ମିନିଟ୍ ପରେ ଚିନିକୁ ପକାଇ ନେବେ। ତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ ଗିନାରେ ମୁଁ ଦେଢ଼ ଗିନା ଚିନିକୁ ନେଇଛି। ଚିନି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। କ୍ଷୀରି ତ ଅଧିକ ମିଠା ଲାଗେ, ସେଥିପାଇଁ ଏଇଠି ଦେଢ଼ ଗିନାକୁ ନେଇଛି। ଆଉ ଚିନିକୁ ମିଠାକୁ ବାଲାନ୍ସ କରିବା ପାଇଁ ମୁଁ 1ରୁ 2 ପିଞ୍ଚ ଲୁଣକୁ ପକାଇ ନେଇଥିଲି। ତାପରେ ଭଲ ଭାବରେ ଏଇଠି ମିକ୍ସ କରିନେଉଛି। ଏମିତି ଭଲ ଭାବରେ ମିକ୍ସ କରିନେବେ ଆଉ ଏଇଠି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଫୁଟେଇ ନେବେ।
ତ ଏଇଠି ଦେଖନ୍ତୁ, ଆମର ପରଫେକ୍ଟ କ୍ଷୀରି ପୁରା ବନିଗଲାଣି। ଏଇଟା ପୁରା ଟେଷ୍ଟ ଭୋଜି ଭଳି ଆଉ ବାସ୍ନା ତ ବହୁତ ବଢ଼ିଆ, ପୁରା ଘର ସାରା ବହୁତ ବଢ଼ିଆ ହିଁ ବାସ୍ନା ହେଉଛି। ତ ଏଇଠି କ୍ଷୀରି ଦେଖନ୍ତୁ, ମୁଁ ଏତିକି ତାର ଥିକନେସ୍ ରଖିଛି। ଆପଣ ଯଦି ଅଲଗା ଅଧିକ ମୋଟା କରିବା ପାଇଁ ଚାହୁଁଥିବେ, ତାହେଲେ ଆଉ ଟିକେ ଅଧିକ ଟାଇମ୍ ବି ଫୁଟେଇ ନେବେ। ତ ମୋତେ ଏତିକି ହିଁ ପସନ୍ଦ, ସେଥିପାଇଁ ମୁଁ ଏତିକି ହିଁ କ୍ଷୀରର ମାନେ କନସିଷ୍ଟେନ୍ସି ଏତିକି ରଖିଛି। ତ ଏଇଠି ଏବେ ମୁଁ ଡ୍ରାଏ ଫ୍ରୁଟ୍ସକୁ ରଖିଦେଉଛି। ମୁଁ କିଛି କାଜୁ ଆଉ ଆଲମଣ୍ଡ ବାଦାମକୁ ଭାଜିକି ରଖିଥିଲି, ତାକୁ ପକାଇ ନେଲି। ଆପଣ ଚାହିଁଲେ ଅଲଗା ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ତ ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେଉଛି ଆଉ ଗୋଟେ ମିନିଟ୍ ଫୁଟେଇ ନେବେ। ତାପରେ କି ଗ୍ୟାସ୍କୁ ବନ୍ଦ କରିନେବେ। ତ ଏଇଠି ମୁଁ ପକାଇକି ଗ୍ୟାସ୍କୁ ବନ୍ଦ କରିନେଲି। ତ ଦେଖନ୍ତୁ, ମୁଁ ଏତିକି ରଖିଛି କ୍ଷୀରିର କନସିଷ୍ଟେନ୍ସି। ଆପଣ ଚାହିଁଲେ ଆଉ ଟିକେ ସମୟ ବସେଇକି ଆଉ ଟିକେ ଅଧିକ ବହଳିଆ କରିପାରିବେ। ତ ଏତିକି ରଖିଲେ ସେ କିଛି ସମୟ ପରେ ବସିକି ପୁରା ଯେତିକି ହେବା ଦରକାର କ୍ଷୀରି ସେତିକି ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ କ୍ଷୀରି ପୁରା ରେଡ଼ି ହେଇଯାଇଛି। ତ ଏଇଠି ଗରମା ଗରମ କ୍ଷୀରି ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ତ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ସଜେଇ ନେଉଛି। Thank you, thank you for watching. Jay.